ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମା ସ୍ଥିତ ହରିଜନ ସାହିରେ ଆଜି ସକାଳେ ଜଣେ ବୃଦ୍ଧାଙ୍କ ଘରେ ଅଚାନକ ନିଆଁ ଲାଗିଯାଇଥିଲା। ତେବେ ପାଖ ପଡ଼ୋଶୀ ଲୋକଙ୍କ ସହଯୋଗରେ ତୁରନ୍ତ ନିଆଁକୁ ଆୟତ୍ତ କରାଯାଇଥିବାରୁ ଧନ ଜୀବନ କ୍ଷତିରୁ ଅଳ୍ପକେ ବର୍ତ୍ତି ଯାଇଥିବା କୁହାଯାଉଛି। ଆଜି ସକାଳେ ପଡ଼ିଆ ହରିଜନ ସାହି ସ୍ଥିତ ଟେଣ୍ଟୁ ପ୍ରସାଦ ରାଓଙ୍କ ଘର ପାଖରେ ଥିବା ଏକ ଅଳିଆ ଗଦାରେ ନିଆଁ ଲାଗିଥିଲା। ସେହି ନିଆଁ ପଦାରେ ଉଡ଼ିଯାଇ ପ୍ରସାଦ ରାଓଙ୍କ ଖଜୁରୀ କୁଟାରେ ତିଆରି ଘର ଚାଳ ଉପରେ ପଡ଼ି କ୍ଷଣିକ ମାତ୍ରାରେ ସମ୍ପୂର୍ଣ୍ଣ ଚାଳକୁ ବ୍ୟାପି ଯାଇଥିଲା। ତେବେ ପାଖ ପଡ଼ୋଶୀ ଲୋକ ଓ ପଡ଼ିଆ ଅଗ୍ନିଶମ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଏକ ବଡ଼ ଧରଣର ଅଘଟଣରୁ ରକ୍ଷା ପାଇଯାଇଥିବା କୁହାଯାଇଛି। ଏହି ନିଆଁ ଲାଗିବା ବେଳକୁ ଟେଣ୍ଟୁ ପ୍ରସାଦ ରାଓଙ୍କ ସ୍ତ୍ରୀ ପଦ୍ମାମଣି ନିଜ ଘରେ ରହିଥିଲେ ମଧ୍ୟ ଜାଣିପାରିନଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗ ଯୋଗୁଁ ପ୍ରାଣ ବଞ୍ଚିଯାଇଥିବା ପଦ୍ମମଣି କହିଥିଲେ। ଖବର ପାଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଚିନ୍ମୟ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରି ପ୍ରାଥମିକ ରିପୋର୍ଟ ତହସିଲଦାରଙ୍କୁ ଦେଇଥିବା ଜଣାପଡ଼ିଛି। ଏଥିରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଟଙ୍କାର ଲୁଗାପଟା, ଚାଉଳ ଓ ଆସବାବପତ୍ର ନଷ୍ଟ ହୋଇଥିବା କୁହାଯାଇଛି। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।